ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଦେଖନ୍ତୁ, ଆସିଛି ଏଇଟା କପଡ଼ା ନେବାକୁ। ଆଜି ଟିକେ ଖରା ପାଗ କରିଥିଲା, ତ କପଡ଼ା ସବୁ ପୁରା ଯେଉଁଠି ଯାହା ବି ଥିଲା ସବୁ ଆଣିକି ଶୁଖେଇ ଦେଇଛି। ଧୋଇଥିଲି 2 ଦିନର, ଶୁଖିନଥିଲା, ତ ଆଜି ନେଇକି ଆସିଛି। ଆଉ ସମସ୍ତଙ୍କ ଛାତ ଉପରେ ଖାଲି କପଡ଼ା। ଆଉ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, ଏଇଟା ବୁଧବାର ଦିନ ମାଛ ଆସିଥିଲା, ତାକୁ ଲୁଣ ହଳଦୀ ଦେଇଦେଇଛି ଧୁଆଧୁଇ କରିକି। ଆଉ ବାଇଗଣ ଦେଖନ୍ତୁ, ପରଦିନ ତ ଏଇଟା ଆସିଥିଲା, କେତେ ବଡ଼ ବଡ଼ ବାଇଗଣ, ଦୁଇଟାକୁ ଅଧ କିଲୋ ହେଇଛି। ତାକୁ ଭର୍ତ୍ତା କଲେ ହିଁ ଭଲ ଟେଷ୍ଟ ଆସେ ତାର। ଆଉ ନୂଆ ବାଇଗଣ ହେଇଛି, ବଡ଼ ବଡ଼ ହେଇଛି। ଆଉ ଦେଖନ୍ତୁ, ମାଛ ଫାଛ ଯେଉଁ ଧୁଆଧୁଇ କରିକି ୟାକୁ ଭାଜି ଦେଇଛି। ଆଉ ଗୋଟେ ଜିନିଷ ବନେଇବି ଏଇଟା, ଦେଖନ୍ତୁ, ଗେଷ୍ଟ କରିପାରିବେ କି କ'ଣ। ଆଉ ଏଇଟା ଶାଗ ଏତିକି ଅଳ୍ପ ଥିଲା, ତ ଧୁଆଧୁଇ କରିଦେଇଛି। ଆଉ ଦେଖନ୍ତୁ, ଏଇଟା ଆଜି ମସଲା ଦେଇକି ମାଛକୁ ବନେଇଛି, ଯେଉଁ ଆଳୁ ଟିକେ ପକେଇଛି, କହିଲେ ଟିକେ ଆଳୁ ପକେଇକି। ଆଉ ଇଆଡ଼େ ଶାଗ ଭଜା ବି ହେଇଯାଇଛି। ଆଉ ବାଇଗଣ ଟମାଟୋ ଭର୍ତ୍ତା କରାହେଇଛି, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ମାଛ ଏତିକି ଅଛି ଭଜା, ଯିଏ ଖାଇବା କଥା ଖାଇବେ। ଆଉ ଦେଖନ୍ତୁ, ଯେଉଁ ଚାଉଳ ବତୁରା ହେଇଥିଲା, ତାକୁ ଆହୁରି ଇଚ୍ଛା ହେଲା। ମୋ ଝିଅ, ମୋ ପୁଅ ଖାଲି କହୁଛି ଯେଉଁ କ'ଣ ତାଡ଼ିଆ କରେ, ତାଡ଼ିଆ କରେ, ମାନେ ଆରିସା ତା ପାଟିରେ ହେଉଛି, କିନ୍ତୁ ଜାଣିପାରୁନି ଏଇଟା ତାଡ଼ିଆ କି ଆରିସା। ଖାଲି କହୁଛି ତାଡ଼ିଆ ବନା, ତାଡ଼ିଆ ବନା। ଆଉ ଏତେ ସାରା ହେଇଥିଲା ଆରିସା, ଶେଷ ହେଇଗଲା। ଆଉ ପୁଣି ବନେଇଛି ଆଉ ଥରେ ଆରିସା। ଦେଖନ୍ତୁ, ଏତେ ହେଇଛି, କେତେ ଦିନ ଯାଉଛି କିଏ ଜାଣେ। ଆଉ ଦେଖନ୍ତୁ, ଏଇଟା କାହିଁକିନା ଏକୁଟିଆ ହୁଏନି, ମୁଁ ଜଣକୁ ନାନୀ ହେବେ ଆଉ ତାଙ୍କୁ ଡାକିକି ବନେଇଛି। ଏତିକି ହେବ ଆରିସା। ଡେକ୍ଚି ଫୁଲ୍ ହେଇନି, ଆରଥର ଫୁଲ୍ ହେଇକି ଆଉ ଟିକେ ବଳିଥିଲା, ଆଉ ଏବେ ଆଉ ଟିକେ କମି ଯାଇଛି, କିନ୍ତୁ ବଢ଼ିଆ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଇଟା ଫୁଲବାଣୀ ବିନ୍ସ। ଦେଖନ୍ତୁ, ଜଣେ ପୁତୁରା ହେବେ ଆଣିକି ଆସିଥିଲେ, ମୋତେ କହିଲେ ଭିଡ଼ିଓ କର, ମୁଁ ନେଇକି ଆସିଛି ଏତେ। ଆଉ ସେ ଗଲା ପରେ ମୁଁ ଏଇଟା କିନ୍ତୁ ଭିଡ଼ିଓ ବନେଇଥିଲି। କେତେ ବଡ଼ ବଡ଼ ବିନ୍ସ ଦେଖନ୍ତୁ, ଯେଉଁ ରାଇକିଆ ବିନ୍ସ କହନ୍ତି ତାକୁ କ'ଣ। କୋବି, ବାଇଗଣ, ଲେମ୍ବୁ ଏତେ ସାରା ନେଇକି ଆସିଥିଲେ। ଆଉ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ଆଉ ଦେଖନ୍ତୁ, ଏଇଟା କେତେ ଜୋର ବର୍ଷା ହେଉଥିଲା କାଲି, ମାନେ ଏଇଟା ବୁଧବାର ଦିନର ଭିଡ଼ିଓ, ଆଉ ମୁଁ ଗୁରୁବାର ଦିନ ବନେଇନି ଏତେଟା। ଦେଖନ୍ତୁ, କେତେ ସାରା ବର୍ଷା, 4-5 ଦିନ ହେଲା ଖାଲି ବର୍ଷା ଏମିତି ଲାଗି ରହିଛି। ଆଉ ତା ଭିତରେ ବହୁତ ଦିନର କାମ ରହିଥିଲା ମୋର ଗୋଟେ, ଆଉ ଆଜି କମ୍ପ୍ଲିଟ୍ କରିଦେଇଛି ବି। ଆଉ କେବଳ ବୋଟାମ ଇଏ କରିବାର ଅଛି, ତ ଦେଖେଇନି। ପୁରା କମ୍ପ୍ଲିଟ୍ ଆଜି ଶେଷ ହେଇଯାଇଛି। ଆଉ ଦେଖନ୍ତୁ, ଏମିତି ମୁଁ କାଟିଛି। କାଟିକି ନିଜେ ନିଜର କଟନ୍ ଫଟନ୍ ଇଏ ହେଲେ ଡିଜାଇନ୍ ଫିଜାଇନ୍ ଏତେଟା ମୋତେ ଆସେନି, ଡିଜାଇନ୍ ବି ମୋତେ ବି ଭଲ ନୁହଁ, ମୁଁ ଏତେଟା ପିନ୍ଧେନି। ଆଉ ଏମିତି ସିମ୍ପଲ୍ଟା ମୋତେ ମୋ ପାଇଁ ମୁଁ କରେ, ଅର୍ଡ଼ର ଫର୍ଡ଼ର ନେଇନି, ନିଏନି। ଆଉ କାହା ପାଇଁ କେମିତି ଘର ଲୋକଙ୍କ ପାଇଁ ଗୋଟେ ଗୋଟେ କରିଦିଏ। ଆଉ ଦେଖନ୍ତୁ, ମୋର ମୁଁ ମୋ ଷ୍ଟାଇଲରେ ମୁଁ ସିଲଉଛି ଯେତିକି ଆସିଲା। ଆଉ ଦେଖନ୍ତୁ, ବ୍ଲାଉଜ୍ ବହୁତ ଦିନରୁ ରଖିଥିଲି, ଦୀପାବଳି ଠିକି ଭାବିଥିଲି ଗୋଟେ ନୂଆ ଯେଉଁ ଲୁଗା ପିନ୍ଧିଥିଲି ସେଇ ଲୁଗାର ବ୍ଲାଉଜ୍ ଏଇଟା, କିନ୍ତୁ ବନେଇ ପାରିନଥିଲି, ସମୟ ନଥିଲା। ଆଉ ମୁଁ ଟିକେ ହେଳା ମୋର ସବୁଥିରେ, ହଁ କରିବି ଆଜି କରିବି କାଲି, କିନ୍ତୁ ଚାହିଁଲେ ସାଙ୍ଗେ ସାଙ୍ଗେ କରିବି। ପୁରା କମ୍ପ୍ଲିଟ୍ କଲି ଏକା। ଏଇଭଳିଆ କାଟିଛି ଦେଖନ୍ତୁ ମୋ ପ୍ରୋସେସ୍ରେ। ଆଉ କିଏ କିଏ ଶିଖିଛନ୍ତି? ଆଉ ମୋ ଝିଅର ଟିକେ ଦେଖନ୍ତୁ କେମିତି ନଖରା କରୁଛି ସେ। ଦେଖନ୍ତୁ, ଗୋଟେ କୁକୁରୁଣିକି କେମିତି ସିଏ ରୋଲ୍ କରୁଛି, ଜାପେ ଜାପେ ଖାଲି କହୁଛି। ଏଇଠି ପାଠ ପଢ଼ୁଛି, ଶିଶୁ ମନ୍ଦିର ପାଠ। ଗୁରୁମା ମାନେ ଟିକେ ଦେଖିବେ, ଆପଣମାନେ ମୋତେ କହିବେ କମେଣ୍ଟରେ, ବାଡ଼େଇବେ ହେଲା। ରୁମ୍ ହିଟର ଗୋଟେ ଲାଗିଛି। ବାପା ଝିଅ କି ଶୁଆ ଶୋଇଛନ୍ତି। ମୋ ଝିଅ ତ ପୁରା ଶୋଇଛି। ରାତି ଏଇଟା 11ଟା ହେବ, 11:30। ଆଉ ଦେଖନ୍ତୁ, ଆଜି ଟିକେ ଖରା କଲା, ତ କପଡ଼ା ମାନେ 3-4 ଦିନର କପଡ଼ା ମେସିନ୍ରେ ପଡ଼ିଥିଲା, ମେସିନ୍ରେ ସେମିତି ତ ବହୁତ ଇଏ ହେଉଥିଲା। କମ୍ଫର୍ଟ ପକେଇକି ତାକୁ ଆଣିକି ବାହାରେ ଶୁଖେଇଛି। ଟିକେ ଟିକେ ଖରା ଫିର୍ ବି ମାନେ ଶୁଖିବ କି ନାହିଁ ଏମିତି ଜାଣି ହେଉନି। ଆଉ ଆମ ବାରି ବାଇଗଣ, ମାନେ ଯେଉଁ ଫାର୍ମର ବାଇଗଣ ଆଜି ଏତିକି ହେଇଥିଲା। ତ ଗୋଟେ ଆଣିଥିଲେ ସେଦିନ, ଆଉ ଆଜି ଆଣିଛନ୍ତି ଏତିକି। ଭଜି ଦେଇଥିଲି ତାକୁ, ଆଜି ବି ଦେଖେଇନି। ଆଉ ଦେଖନ୍ତୁ ଆଜିର ଭିଉ। ମୁଁ କପଡ଼ା ମାନେ ଯେଉଁ ନେବାକୁ ଆସିଲି, 5ଟା ହେଇଗଲାଣି, 5ଟା ବେଳକୁ ନେବାକୁ ଆସିଛି। ତ ଏଇଠି ହିଁ ଭଏସ୍ ଦେଇ ଦେଉଛି ଏଠି ବସିକି। ଆଉ ଦେଖନ୍ତୁ କପଡ଼ା ସବୁ କେମିତି, କେତେ ଆଉ ଜାଗା ନାହିଁ, କେଉଁ ଜାଗା ବି ଆଉ ଇଏ ନାହିଁ। ଆଉ ଭିଡ଼ିଓଟା ଏଣ୍ଡ କରିବା ଏତିକି।